ମୁଁ ସନ୍ଧ୍ୟାକୁ ବାହା ହେଇଥିଲି ଆଉ ପୁଣି ସନ୍ଧ୍ୟାକୁ ବାହା ହେବାକୁ ଚାହେଁ।
ନାଇଁ, ମୋ ଭଉଣୀ ସାଙ୍ଗରେ ତମେ କେବେ ବି ବିଶ୍ୱାସଘାତକତା କରିପାରିବନି ପ୍ରତ୍ୟୁଷ। ତମକୁ ନେଇ ସେ କେତେ ବଡ଼ ସ୍ୱପ୍ନ ଦେଖି ସାରିଛି। ତମେ କେମିତି ତା ସ୍ୱପ୍ନକୁ ଭାଙ୍ଗି ଦେଇପାରିବ?
ଏକ୍ଜାକ୍ଟଲି, ପ୍ରତ୍ୟୁଷ ଏମିତି କେବେ ବି କରିପାରିବେନି।
ହଁ, ପ୍ରତ୍ୟୁଷ ତ ସନ୍ଧ୍ୟାକୁ କେବେଠୁ ଭୁଲି ସାରିଥିଲେ।
ଭୁଲି ନଥିଲି, ହେଲେ ମୋତେ ଭୁଲିବାକୁ ତମମାନେ ବାଧ୍ୟ କରିଥିଲ।
ରିପିଟ୍ ଟେଲିକାଷ୍ଟ ହେବ ବୋଲି ମୁଁ ଆଗରୁ ଜାଣିଥିଲି। ଆଜି ମୁଁ ବହୁତ ଖୁସି।
ଚୁପ୍ ରୁହନ୍ତୁ। ଏତେ ସିରିୟସ୍ ସିଚୁଏସନରେ ଆପଣଙ୍କୁ ଖୁସି ଲାଗୁଛି? ମୁଁ ତ ବୁଝିପାରୁନି ଏସବୁ କ'ଣ ହେଉଛି କ'ଣ।
ଯାହା ହେଉଛି ସବୁ ଠିକ୍ ହେଉଛି, ସବୁ ଭଲ ହେଉଛି।
କ'ଣ କ୍ଷତି କରିଥିଲି ମୁଁ ତମର? କ'ଣ ପାଇଁ ତମେ ମୋଠୁ ମୋ ଭଲ ପାଇବା ଛଡ଼େଇ ନେଲ? ମୁଁ ତ ତମକୁ ମୋ ଫ୍ରେଣ୍ଡ ଭାବି ମୋ ମନ କଥା ସବୁ କହିସାରିଥିଲି। ତାପରେ ବି ତମେ ମୋ ସହିତ ଏତେ ବଡ଼ ବିଶ୍ୱାସଘାତ କାହିଁକି କଲ? କୁହ ମତେ, କାହିଁକି ମୋ ଜୀବନ ସାଙ୍ଗରେ ଖେଳିଲ?
ମୁଁ କିଛି ବି କରିନି ସ୍ୱପ୍ନା। ଯାହା ବି କରିଛି ସେସବୁ ଆମ ଦି ଜଣଙ୍କ ଭାଗ୍ୟ କରିଛି।
Shut up! ଭାଗ୍ୟର ଦୋଷ ଦେଇ ନିଜର ଦୋଷକୁ କେବେ ବି ତମେ ଲୁଚେଇ ଦେଇପାରିବନି। ତମେ ମୋ ସ୍ୱପ୍ନାର ଅଧିକାରକୁ ଛଡ଼େଇ ନେଇଛ, ତା ଖୁସି ସାଙ୍ଗରେ ଖେଳିଛ।
ମିଷ୍ଟର ସୁଧାଂଶୁ, ଯାହା ସାଙ୍ଗରେ ଜୀବନ ଖେଳ ଖେଳି ସାରିଛି, ସିଏ ଅନ୍ୟ କାହା ଖୁସି ସାଙ୍ଗରେ କେମିତି ଖେଳିପାରିବ?
ଦେଖନ୍ତୁ ଆକୁ, ତା ଜୀବନର ମୂଲ୍ୟ କ'ଣ କିଛି ନାହିଁ? ତା ଆଖିର ଲୁହରେ ଆପଣମାନେ କ'ଣ ତା କଷ୍ଟକୁ ଅନୁଭବ କରିପାରୁନାହାନ୍ତି?
ମତେ କ୍ଷମା କରିଦିଅନ୍ତୁ ସୁଧାଂଶୁ ବାବୁ। ସ୍ୱପ୍ନାଙ୍କୁ ଅନ୍ଧାର ଭିତରେ ରଖିବା ଉଦ୍ଦେଶ୍ୟ ମୋର ବିଲକୁଲ ନଥିଲା। ମୋର ଖାଲି ଏତିକି ଭୁଲ ଥିଲା ଯେ ମୁଁ କାହାକୁ କହିନଥିଲି ଯେ ପ୍ରତ୍ୟୁଷ ମୋ ଜୀବନରେ ଥିଲେ। ପ୍ରତ୍ୟୁଷ ମୋ ହାତର ଶଙ୍ଖା ଆଉ ସିନ୍ଥିର ସିନ୍ଦୁର ଥିଲେ।
କାହିଁକି କହିଲନି ସନ୍ଧ୍ୟା? ଯଦି ତମେ ଆଗରୁ ଏ କଥା କହିଥାନ୍ତ, ତାହେଲେ ଆଜି ମୋ ଭଉଣୀ ଆଖିରେ ଲୁହ ନଥାନ୍ତା କି ସେ ପ୍ରତ୍ୟୁଷକୁ ନେଇ ସେ କେବେ ସ୍ୱପ୍ନ ବି ଦେଖିନଥାନ୍ତା। ମିଷ୍ଟର ମଲ୍ଲାର, ତମେ ଏସବୁ କଥା ମୋତେ କାହିଁକି ଲୁଚେଇଥିଲ? ଟେଲ୍ ମି, କାହିଁକି ମୋତେ କହିନଥିଲ ଯେ ସନ୍ଧ୍ୟା ପ୍ରତ୍ୟୁଷର ସ୍ତ୍ରୀ ବୋଲି?
ରିଲାକ୍ସ ମିଷ୍ଟର ସୁଧାଂଶୁ, ରିଲାକ୍ସ। ମୁଁ ତ ଏବେ ବି କହୁଛି, ପ୍ରତ୍ୟୁଷଙ୍କର ସ୍ତ୍ରୀ ସନ୍ଧ୍ୟା ନୁହନ୍ତି। ଆରେ, ତାଙ୍କ ଜୀବନରେ ସନ୍ଧ୍ୟାଙ୍କର କୌଣସି ଜାଗା ନାହିଁ।
ତାହେଲେ ସମସ୍ତଙ୍କ ସାମ୍ନାରେ ପ୍ରତ୍ୟୁଷ ଯାହା କହୁଛନ୍ତି?
ଇଏ ଆମ ପ୍ରତ୍ୟୁଷ ନୁହନ୍ତି।
ମଲ୍ହାର ଏକଦମ ଠିକ୍ କହୁଛନ୍ତି। ଇଏ କେବେ ବି ପ୍ରତ୍ୟୁଷ ହେଇନଥିବେ। ପ୍ରତ୍ୟୁଷଙ୍କ ନାଁରେ ଆମକୁ ଧୋକା ଦେବା ପାଇଁ ଚେଷ୍ଟା କରୁଛନ୍ତି।
ବାह, ବହୁତ ବଢ଼ିଆ। ସନ୍ଧ୍ୟାକୁ ପ୍ରତ୍ୟୁଷ ଆକ୍ସେପ୍ଟ କରିସାରିଲା ପରେ ତମେମାନେ ପ୍ରମାଣ କରିବାକୁ ଚାହୁଁଛ ଯେ ସିଏ ପ୍ରତ୍ୟୁଷ ନୁହନ୍ତି? ନିଜକୁ କେତେ ତଳକୁ ଖସେଇବ ତମେମାନେ?
ମୁଁ କ'ଣ ମୋ ପୁଅକୁ ଚିହ୍ନି ପାରିବିନି? ଇଏ ହିଁ ପ୍ରତ୍ୟୁଷ।
ଆଚ୍ଛା, ଯଦି ସେ ପ୍ରତ୍ୟୁଷ, ତାହେଲେ ସେ ମୁହଁରେ ମୁଖା କାହିଁକି ପିନ୍ଧିଛନ୍ତି? କୁହନ୍ତୁ ତାଙ୍କୁ, ମୁହଁରୁ ମୁଖା ଖୋଲି ଆମକୁ ତାଙ୍କ ଚେହେରାଟା ଦେଖେଇବେ।
ମୁଁ ତ ମୋ ଚେହେରା ନିଶ୍ଚୟ ଦେଖେଇବି ଆଣ୍ଟି, କିନ୍ତୁ ତା ଆଗରୁ ଅନ୍ୟମାନଙ୍କୁ ବି କହିଦିଅନ୍ତୁ ନା, ସେମାନେ ବି ମୁଖା ଖୋଲି ନିଜ ଅସଲ ଚେହେରା ସମସ୍ତଙ୍କୁ ଦେଖେଇ ଦିଅନ୍ତୁ।
ତମେ ତମ କଥାରେ ଆମକୁ ଡାଇଭର୍ଟ କରୁଛ। ମୋର ତମ ଉପରେ ସନ୍ଦେହ ହେଉଛି, ତମେ କେବେ ବି ଆମ ପ୍ରତ୍ୟୁଷ ହେଇନଥିବ।
କ'ଣ ପାଇଁ?
ଖାଲି ପ୍ରତ୍ୟୁଷଙ୍କ ମୁହଁରୁ ମୁଖା ଖୋଲିନି ବୋଲି।
ୟେସ୍।
ଆପଣ କହୁଛନ୍ତି ନା ଆପଣଙ୍କ ଭଉଣୀ ପ୍ରତ୍ୟୁଷକୁ ଭଲ ପାଆନ୍ତି ବୋଲି? ଦେନ୍ କୁହନ୍ତୁ ତାଙ୍କୁ, ଭଲ ପାଉଥିବା ଲୋକମାନେ ମନର ଆଖିରେ ଦେଖିପାରନ୍ତି, ଆତ୍ମା ଭିତରୁ ସେମାନେ ତାଙ୍କ ଭଲ ପାଇବାକୁ ଚିହ୍ନନ୍ତି। ଠିକ୍ ଯେମିତି ସନ୍ଧ୍ୟା ପ୍ରତ୍ୟୁଷକୁ ଚିହ୍ନିଛି। ପ୍ରତ୍ୟୁଷଙ୍କ ମୁହଁରେ ମୁଖା ଥାଇ ବି ସନ୍ଧ୍ୟା ତାଙ୍କୁ ଆକ୍ସେପ୍ଟ କରିସାରିଛି, ତାହେଲେ ସିଏ କାହିଁ ଆକ୍ସେପ୍ଟ କରୁନାହାନ୍ତି ତାକୁ? ଆପଣ କାହିଁକି ମାନୁନାହାନ୍ତି?
କାହିଁକି ନା ପ୍ରତ୍ୟୁଷ ସ୍ୱପ୍ନାକୁ ଭଲ ପାଆନ୍ତି, ସନ୍ଧ୍ୟାକୁ ନୁହେଁ। ଯାହାର ପ୍ରମାଣ ହେଉଛି ପ୍ରତ୍ୟୁଷ ନିଜେ ଆମ ଘରକୁ ରାତିରେ ଯାଇ ସ୍ୱପ୍ନାକୁ ଭଲ ପାଆନ୍ତି ଆଉ ତାକୁ ବାହା ହେବା ପାଇଁ ଚାହୁଁଛନ୍ତି ବୋଲି ସେ ନିଜେ କହିଛନ୍ତି, ଯାହାର ସାକ୍ଷୀ ହେଉଛି ସନ୍ଧ୍ୟା।
ସେଇଟା ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା ସୁଧାଂଶୁ ବାବୁ।
ମିସ୍ଅଣ୍ଡରଷ୍ଟାଣ୍ଡିଂ? କ'ଣ କହିବାକୁ ଚାହୁଁଛ ତମେ?
ମନେ ପକାଅ ସ୍ୱପ୍ନା, ସେଦିନ ରାତିରେ ତମେ ମୋ ରୁମ୍ରେ ଶୋଇଥିଲ ଆଉ ମୁଁ ତମ ରୁମ୍ରେ। ପ୍ରତ୍ୟୁଷ ମୋତେ ଦେଖା କରିବା ପାଇଁ ମୋ ରୁମ୍କୁ ଆସିଥିଲେ ଆଉ ମୁଁ ଭାବି ସେ ଯାହା ସବୁ କଥା ତମକୁ କହିଗଲେ ସେସବୁ ମୋ ପାଇଁ ଥିଲା। ପରେ ଯେତେବେଳେ ସେ ଜାଣିଲେ ସେଠି ମୁଁ ନୁହଁ ତମେ ଥିଲ, ସେଥିପାଇଁ କିଛି ନ କହିପାରି ସେ ସେଠୁ ଚାଲି ଆସିଲେ।
ମିଛ, ସବୁ ମିଛ। ମତେ ଏମିତି ଲାଗୁଛି ଯେମିତି ତମେ ମୋ ସାଙ୍ଗରେ କିଛି ଖେଳ ଖେଳୁଛ। ଇଏ କେବେ ବି ପ୍ରତ୍ୟୁଷ ନୁହନ୍ତି। ପ୍ରତ୍ୟୁଷ କେବଳ ମତେ ଭଲ ପାଆନ୍ତି।
ପ୍ରତ୍ୟୁଷ, ସମସ୍ତଙ୍କ ମନରୁ ଏ ସନ୍ଦେହ ଦୂର କରିବା ପାଇଁ ତମେ ତମର ଏ ମୁଖା ଖୋଲିଦିଅ।
ହଁ, ଖୋଲ ସେଇ ମୁଖା। ତମେ କେବେ ବି ପ୍ରତ୍ୟୁଷ ହେଇପାରିବନି।
ହଁ, ପ୍ରତ୍ୟୁଷ କେବେ ବି ଏମିତି କରିପାରିବେନି, କାହିଁକି ନା ସେ କେବଳ ସ୍ୱପ୍ନାକୁ ହିଁ ଭଲ ପାଆନ୍ତି। ଆମେ ସମସ୍ତେ ଦେଖିବାକୁ ଚାହୁଁଛୁ, ଖୋଲ ତମ ମୁଖା।
ପ୍ରତ୍ୟୁଷ, ଯଦି ସମସ୍ତେ ଚାହୁଁଛନ୍ତି ତମେ ତାହେଲେ ଡେରି କାହିଁ କରୁଛ? ଖୋଲିଦିଅ।
ସିଓର, ମୁଁ ବି ଅନ୍ୟମାନଙ୍କ ଭଳିଆ ମୋ ନିଜ ପରିଚୟକୁ ମୁଖା ତଳେ ଲୁଚେଇ ରଖିବାକୁ ଚାହେଁନି। ମୁଁ ଏବେ ମୁଖାଟା କାଢ଼ି ଦେଉଛି।
ଦେଖ, ଏବେ କ'ଣ କହିବ?
ଦେଖ, ସମସ୍ତେ ଦେଖ, ଏବେ ସମସ୍ତେ ଆଖି ଖୋଲିକି ଦେଖ। କ'ଣ କହିବେ ଏବେ ସମସ୍ତେ? ହଁ, ଭଲିକି ଦେଖ।
ମୁଁ ଜାଣିଥିଲି ଯିଏ ଏଭଳି କାମ କରେ ସେ କେବେ ପ୍ରତ୍ୟୁଷ ହେଇନଥିବ।
ମୋ ପତୁ ମୋ ପାଖକୁ ଫେରି ଆସିଲା, ଏବେ ମୁଁ ବହୁତ ଖୁସି।
ମୁଁ ଜାଣିଥିଲି ପ୍ରତ୍ୟୁଷ ମୋ ସହିତ କେବେ ବି ଚିଟିଂ କରିବେନି, କାହିଁକି ନା ପ୍ରତ୍ୟୁଷ କେବଳ ମତେ ହିଁ ଭଲ ପାଆନ୍ତି।
Thank ଗଡ୍, ପ୍ରତ୍ୟୁଷ ଫେରି ଆସିଲେ।
ଷ୍ଟୁପିଡ୍, ଇଏ କେମିତି ପ୍ରତ୍ୟୁଷ ହେଇପାରିବେ?
ହଁ, ଇଏ ତ ପ୍ରତ୍ୟୁଷ ନୁହନ୍ତି।
ମୋତେ ମୋ ଭଲ ପାଇବା ମିଳିସାରିଛି, ମୁଁ ମୋ ପ୍ରତ୍ୟୁଷକୁ ଫେରି ପାଇଛି, ମୋର ଆଉ କିଛି ଦରକାର ନାହିଁ।
ସନ୍ଧ୍ୟା, ତୁ ଆଙ୍କୁ ପ୍ରତ୍ୟୁଷ କହୁଛୁ?
ହଁ, ଇଏ ତ ମୋ ପ୍ରତ୍ୟୁଷ।
ସନ୍ଧ୍ୟା, ଆଜି ମୋତେ ମୋ ହଜି ଯାଇଥିବା ଭଲ ପାଇବା ମୋତେ ମିଳିଗଲା।
ଆଉ କିଛି ବି ଦରକାର ନାହିଁ। ତମ ପ୍ରତ୍ୟୁଷ ଆଜିଠାରୁ ତମକୁ ଛାଡ଼ି କୁଆଡ଼େ ବି ଯିବନି।
ଓକେ, ତମେ ତାହେଲେ ପ୍ରତ୍ୟୁଷ, ଠିକ ଅଛି। ଚଲୋ ୟାର, it's okay. After all Sandhya ତ ମାନି ସାରିଲେଣି ନା କି ତମେ ପ୍ରତ୍ୟୁଷ ବୋଲି, ଫାଇନ୍।
ଆରେ ସନ୍ଧ୍ୟାର କ'ଣ ଅଛି? ସିଏ ତ କେତେବେଳେ ବି କାହାର ସ୍ତ୍ରୀ ହେଇଯିବ ଆଉ କେତେବେଳେ ବି କାହାକୁ ସ୍ୱାମୀ ବୋଲି ଆକ୍ସେପ୍ଟ କରିଦେବ। ମୁଁ କିଛି ଭୁଲ କହୁନି ତ ଜିଜୁ? ଆକୁ ଯେତେବେଳେ ସେ ପ୍ରତ୍ୟୁଷ ବୋଲି କହିପାରୁଛି, ସେତେବେଳେ ତ।
ରିଲାକ୍ସ ଆଣ୍ଟି, ରିଲାକ୍ସ। ଆଉ ଅଳ୍ପ ସମୟ ଭିତରେ ସବୁ କଥା ପୁରା କ୍ଲିଅର ହେଇଯିବ। ମୁଁ ପୁଲିସକୁ ଇନଫର୍ମ କରିଦେଇଛି ଆଉ ଏବେ ପୋଲିସ ରାସ୍ତାରେ ଅଛି। ଏବେ ତ ପୋଲିସ ସାମ୍ନାରେ ତାକୁ ପ୍ରତ୍ୟୁଷ ବୋଲି ପ୍ରୁଫ୍ କରିବାକୁ ପଡ଼ିବ।
Very good Malhar. Police ଆସିଲେ ଏ ଫ୍ରଡ୍କୁ ଏକ୍ସପୋଜ କରିପାରିବ।
ତମେ ଠିକ୍ କରିଛ ମଲ୍ହାର। ମୁଖା ପିନ୍ଧି ଆମକୁ ଭୁଆଁ ବୁଲଉଛି ନା? ଏବେ ପୋଲିସ ଯେତେବେଳେ ତା ମୁଖା ଖୋଲିବ, ସେବେ ସିଏ ଠିକ୍ ବୁଝିବ।
ମଲ୍ହାର, ପୋଲିସକୁ କାହିଁ ଡାକିଲ? I mean, ମାନେ ଏଇଟା ତ ଘରର ପ୍ରୋବ୍ଲେମ୍ ନା, ତ ଆମେ ଘରେ ହିଁ ସଲ୍ଭ କରିଦେବା। ପୋଲିସକୁ ଡାକିଲେ ଘର ରେପୁଟେସନଟା ଖରାପ ହେବନି ତ? ପ୍ଲିଜ୍ ଟିକେ ବୁଝିବାକୁ ଚେଷ୍ଟା କର ନା।
ଦେଖ ଦେଖ ଦେଖ, ଆମର ପ୍ରତ୍ୟୁଷ ବାବୁଙ୍କର ପୋଲିସ କଥା ଶୁଣିଲା ପରେ ପାଟି ଖନି ବାଜିଗଲାଣି। ଆରେ ଯଦି ପୋଲିସକୁ ଏତେ ଡର ଅଛି, ତାହେଲେ ସତ କହ ତୁ କିଏ? ଏଇ ଫାଲତୁ ଡ୍ରାମା ସବୁ ବନ୍ଦ କର।
ପ୍ରତ୍ୟୁଷ ସିଏ, ଆଉ କିଏ?
ଡ୍ୟାଡି, ଆପଣଙ୍କ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଆପଣ ବୋଧେ ପାଗଳ ହେଇଗଲେଣି। ଆପଣ ୟାକୁ ପ୍ରତ୍ୟୁଷ କହୁଛନ୍ତି? ମତେ ଯାହା ଲାଗୁଛି ଡ୍ୟାଡି, ଆପଣ ଏମାନଙ୍କ ସହିତ ମିଶି କିଛି ଗୋଟେ ଚକ୍ରାନ୍ତ କରୁଛନ୍ତି।
ରାତ୍ରି, ତମ ମୁହଁରୁ ଏ ଚକ୍ରାନ୍ତ ଶବ୍ଦ ଶୁଣିବାଟା ମୋଟେ ଭଲ ଲାଗୁନି, କାହିଁକି ନା ତମଠୁ ଭଲ ଚକ୍ରାନ୍ତ ଆଉ କିଏ କରିପାରେ?
Shut up!
Wow, ଯାହା ମୁହଁରୁ କେତେବେଳେ ଗୋଟେ ପଦ କଥା ବି ବାହାରୁ ନଥିଲା, ସିଏ ଆଜି ଏତେ କଥା କହୁଛି।
ମଲ୍ହାର, ଚୁପ୍ ରହୁଥିବା ମଣିଷମାନଙ୍କୁ ଦୁର୍ବଳ ଭାବୁଥିବା ମଣିଷମାନେ ହିଁ ପ୍ରକୃତରେ ବୋକା, କାହିଁକି ନା ଝଡ଼ ତାଣ୍ଡବ କରିବା ପୂର୍ବରୁ ନୀରବ ହିଁ ଥାଏ।
ଏଇ ହଟ ହଟ, ଆଗ ହଟ ଭାଇ। କୁଆଡ଼େ ଗଲା ସିଏ ଯିଏ ପର ସ୍ତ୍ରୀକୁ ନିଜର ବୋଲି କହୁଛି?
ଏବେ ଦେଖ ପୋଲିସ କେମିତି ପୁଅର ପ୍ୟାଣ୍ଟ ସାର୍ଟ ଉତାରିବ।
ଆରେ ଇଏ ଇନ୍ସପେକ୍ଟର ପାଣି ଥାଉ ଥାଉ ଲୋକ ପୁଣି ଶୋଷରେ ମରିବେ। ହାଜତରେ ପୁରାଇ ପାଣି ପିଏଇ ଦେବି। କାଇଁ, କୁଆଡ଼େ ଗଲା, କୁଆଡ଼େ ଗଲା ସିଏ? ଆରେ ଇଏ ପ୍ରତ୍ୟୁଷ ବାବୁ ଯେ, ଆପଣ ଏଠି? ଆରେ କେତେ ଦିନ ପରେ ଆପଣଙ୍କ ସାଙ୍ଗରେ ଦେଖା ମ। ଆଉ ଭଲ ସବୁ? ସେଦିନ ପରଠୁ ତ ଆପଣ ପୁରା ଇଏ ପ୍ରତ୍ୟୁଷ ବାବୁ, ଇଏ ପାଟି କ'ଣ ଆପଣ ଦଉଛନ୍ତି? ଏଇଗୁଡ଼ା ଜମାରୁ ଭଲ କଥା ନୁହଁ। ଏ ପାଟି ଆପଣ ଦଉଛନ୍ତି, ଅଥଚ ଆମକୁ ଡାକି ନାହାନ୍ତି। ଆଉ ନା ନା ନା, ଏଇଗୁଡ଼ା ଜମା ଠିକ କଥା ନୁହଁ।
ଆକ୍ଚୁଆଲି ଇନ୍ସପେକ୍ଟର, ତରବର ଭିତରେ ଟିକେ ମୁଁ ମିସ୍ କରିଯାଇଛି। ଆଉ ଆଚ୍ଛା ହଉ, ଛାଡ଼ନ୍ତୁ। ମିଠା, ଇଏ ମୋ ୱାଇଫ୍ ସନ୍ଧ୍ୟା।
ଜାଣିଛି ଜାଣିଛି। ହାଏ ଭାଉଜ। ସରି ସରି, ମୁଁ ପରା ଡ୍ୟୁଟିରେ ଅଛି।
ଇନ୍ସପେକ୍ଟର, କ'ଣ ଇଏ?
କ'ଣ ଯେ? ଓ, କାଇଁ କାଇଁ ସିଏ? ଇନ୍ସପେକ୍ଟର ପାଣି ହାଜତରେ ପୁରାଇ ପାଣି ପିଆଇ ଦେବି। କୁଆଡ଼େ ଗଲା, କୁଆଡ଼େ ଗଲା ସିଏ?
ଇନ୍ସପେକ୍ଟର, ଆପଣ ଯାହାକୁ ପ୍ରତ୍ୟୁଷ ବୋଲି କହୁଛନ୍ତି ସିଏ ପ୍ରତ୍ୟୁଷ ନୁହନ୍ତି।
ଇଏ ବୁଝିଲ ଭାଇ, ଏ ତମେ ଇନ୍ସପେକ୍ଟର ପାଣିକୁ ବି ପାଣି ପିଏଇ ଦେବ। ଇଏ ପ୍ରତ୍ୟୁଷ ବାବୁ ନୁହନ୍ତି ତାହେଲେ କିଏ?
ଆରେ କିଏ ସେଇଟା ଆପଣ କହିବେ ନା।
ଆରେ ମୁଁ ତ କହୁଛି ଇଏ ହଉଛନ୍ତି ପ୍ରତ୍ୟୁଷ ବାବୁ, ଆଉ ଇଏ ହଉଛନ୍ତି ତାଙ୍କର ଧର୍ମପତ୍ନୀ ସନ୍ଧ୍ୟା ମ୍ୟାଡ଼ାମ। ଯେତେବେଳେ ସନ୍ଧ୍ୟା ମ୍ୟାଡ଼ାମ କିଡନାପ ହେଇ ରେଡ୍ ଲାଇଟ୍ ଏରିଆକୁ ଯାଇଥିଲେ, ସେତେବେଳେ ମୁଁ ବି ସେ ରେସ୍କ୍ୟୁ ଟିମ୍ରେ ଥିଲି। ଅବଶ୍ୟ ସେତେବେଳେ ମୁଁ କନେଷ୍ଟବଳ ଥିଲି, ଏବେ ଇନ୍ସପେକ୍ଟର ହେଇଯାଇଛି। କିନ୍ତୁ ମୁଁ ପା ନିଜେ ପ୍ରତ୍ୟୁଷ ବାବୁଙ୍କ ସହିତ ମିଶି ସନ୍ଧ୍ୟା ମ୍ୟାଡ଼ାମକୁ ରେସ୍କ୍ୟୁ କରିଥିଲି। ସେତେବେଳେ ଚନ୍ଦ୍ରକାନ୍ତ ସାର୍ ବି ଆମ ସାଙ୍ଗରେ ଥିଲେ। ଆଉ ସେଇଦିନ ମୁଁ ଜାଣିଲି ଯେ ଆମ ପ୍ରତ୍ୟୁଷ ବାବୁ ସନ୍ଧ୍ୟା ମ୍ୟାଡ଼ାମକୁ କେତେ ଭଲ ପାଆନ୍ତି। ଆଉ ତମେ କହୁଛ ଇଏ ପ୍ରତ୍ୟୁଷ ବାବୁ ନୁହନ୍ତି?
ଇନ୍ସପେକ୍ଟର, ଆପଣ ଠିକ୍ କହୁଛନ୍ତି, ପ୍ରତ୍ୟୁଷ ହିଁ ସେତେବେଳେ ସନ୍ଧ୍ୟାକୁ ରେସ୍କ୍ୟୁ କରିଥିଲେ।
ଦେଖିଲେ ନା, ଶୁଣିଲେ ତ ଇଏ କ'ଣ କହିଲେ?
କିନ୍ତୁ ଇଏ ପ୍ରତ୍ୟୁଷ ସେ ପ୍ରତ୍ୟୁଷ ନୁହନ୍ତି।
ଆରେ ଭାଇ, କନଫ୍ୟୁଜ କର ନାହିଁ। ଇଏ ଇନ୍ସପେକ୍ଟର ପାଣି ନହେଲେ ପାଣି ପିଇଯିବ। ଆରେ ମୁଁ ତ କହୁଛି ଇଏ ହଉଛନ୍ତି ପ୍ରତ୍ୟୁଷ ବାବୁ।
ନୋ ନୋ, ଇଏ ପ୍ରତ୍ୟୁଷ ନୁହଁ। ଆରେ ପ୍ରତ୍ୟୁଷ ତ ମୁଁ
ପ୍ରତ୍ୟୁଷକୁ ତମେ ଅଧାରେ କାହିଁକି ଅଟକିଗଲ କୁହ?
I mean, ପ୍ରତ୍ୟୁଷକୁ ମୁଁ ଭଲରେ ଜାଣିଛି, ସିଏ ମୋ ଭାଇ।
Yes, exactly.
Pratyush କାହାନ୍ତି ଭାଇ? ଇନ୍ସପେକ୍ଟର, ମତେ ଲାଗୁଛି ଇଏ ପ୍ରତ୍ୟୁଷଙ୍କର କିଛି କରିଛନ୍ତି।
ଆରେ ବାବା, ହଉ ହେଲା, ଇଏ ପ୍ରତ୍ୟୁଷ ନୁହଁ ବୋଲି ଆଗ ପ୍ରମାଣ ତ କର।
ଓକେ, ତାଙ୍କୁ ତାଙ୍କ ଆଇଡି ପ୍ରୁଫ୍ ମାଗ, ସେ ଦେଖାନ୍ତୁ ଆଗ।
ପ୍ରତ୍ୟୁଷ ବାବୁ, ଦେଖେଇଦେଲେ, ଦେଖେଇ ଦିଅନ୍ତୁ ଆପଣଙ୍କର ଆଇଡେଣ୍ଟି କାର୍ଡ ଦେଲେ। ଇଏ ଠିକ ଠାକ ତ ଅଛି। ମୁଁ ତ ଦେଖିଲି, ମତେ ତ ଠିକ ଠାକ ଲାଗୁଛି। ଆପଣ ଦେଖିଲେ? ଦେଖନ୍ତୁ।
ମିଛ, ଏଗୁଡ଼ା ସବୁ ମିଛ, ଏଗୁଡ଼ା ଫର୍ଜରୀ ହେଇଛି। ଇଏ ଜମା ପ୍ରତ୍ୟୁଷ ନୁହଁ।
ଆଚ୍ଛା, ଆଉ ତମେ ମାନେ କେହି କିଛି ପ୍ରମାଣ ଦବ?
ଦେନ୍ ଠିକ୍ ଅଛି, ମୁଁ ଆମ ଫ୍ୟାମିଲି ଫଟୋଗ୍ରାଫ ସବୁ ନେଇକି ଆସୁଛି। ଯଦି ସେ ଫଟୋରେ ଇଏ ଥିବେ ତାହେଲେ ଆମେ ମାନିଯିବୁ ଯେ ଇଏ ପ୍ରତ୍ୟୁଷ ବୋଲି। ଆଣ୍ଟି, ଚାଲ।
ଆରେ ସେ ପୋଲିସ ନା ଆଉ କ'ଣ? ସେ କେମିତି ସେ ପିଲାଟାକୁ ପ୍ରତ୍ୟୁଷ ବୋଲି କହିଲା?
ତମେ ସେ ପୋଲିସ କଥା କ'ଣ କହୁଛ? ସନ୍ଧ୍ୟା ବି ତ ତାକୁ ପ୍ରତ୍ୟୁଷ ବୋଲି କହୁଛି ନା।
ସେଇଆ ତ, ହେଲେ କ'ଣ ପାଇଁ? ସନ୍ଧ୍ୟାର ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କ'ଣ?
କିଏ ଜାଣି ଆଣ୍ଟି, ଏସବୁ ଯାହା ଚାଲିଛି ମତେ ଲାଗୁଛି ମୋ ମୁଣ୍ଡ ଦୋଷ ବାହାରିଯିବ।
Don't worry baby, ଖାଲି ଫ୍ୟାମିଲି ଆଲବମଟା ମିଳିଯାଉ, ସେ ପିଲାଟା ବଳେ ଧରା ପଡ଼ିଯିବନି। ଆରେ ବାବା, ଟିକେ ଶୀଘ୍ର ଚଲା, ଶଗଡ଼ ଚଲେଇଲା ଭଳିଆ କ'ଣ ଚଲଉଛୁ? ଆରେ ବାବା, ଟିକେ ଶୀଘ୍ର ଚଲା, ଶଗଡ଼ ଚଲେଇଲା ଭଳିଆ କ'ଣ ଚଲଉଛୁ?
ବୁଝିଲେ ପ୍ରତ୍ୟୁଷ ବାବୁ, ଇଏ ଆପଣଙ୍କ କେସ୍ଟା ବଡ଼ ଇଣ୍ଟରେଷ୍ଟିଂ। ଆପଣ କହୁଛନ୍ତି ଆପଣ ହେଉଛନ୍ତି ଆପଣ, କିନ୍ତୁ ଆପଣଙ୍କ ଲୋକମାନେ କହୁଛନ୍ତି ଆପଣ ଆପଣ ନୁହନ୍ତି। ଇଏ ପ୍ରତ୍ୟୁଷ ବାବୁ, ଏ ଲୋକମାନଙ୍କର କଥା ଶୁଣି ମୋତେ ବି ଲାଗିଲାଣି ଆପଣ ଆପଣ ତ, I mean ଆପଣ ପ୍ରତ୍ୟୁଷ ବାବୁ ତ?
ବ୍ୟସ୍ତ କାହିଁ ହେଉଛନ୍ତି ଇନ୍ସପେକ୍ଟର? ସେମାନେ ଆଲବମ୍ ଆଣିବାକୁ ଯାଇଛନ୍ତି, ଆଣି ସାରିଲା ପରେ ସବୁ କ୍ଲିୟର ହେଇଯିବ।
ଠିକ କଥା, ଆସିଯାଉ ଆଲବମ୍, କ୍ଷୀର କ୍ଷୀର ଆଉ ପାଣି ପାଣି ହେଇଯିବ ଆଜ୍ଞା, ପୁରା ଜଣା ପଡ଼ିଯିବ କୋଉଟା ଠିକ। ଆଚ୍ଛା, ଆପଣଙ୍କୁ କ'ଣ ଲାଗୁଛି ଆଲବମ୍ରେ ଫଟୋ ସବୁ କାହାର ଥିବ?
ଅବଭିୟସଲି ପ୍ରତ୍ୟୁଷଙ୍କର।
ଆଉ ଆପଣ କ'ଣ କହିବେ?
ମୁଁ ବି କହୁଛି ପ୍ରତ୍ୟୁଷଙ୍କର।
ଦେଖ, ଆପଣ ତ ଯାହା କହୁଛନ୍ତି, ମ୍ୟାଡ଼ାମ ତ ସେଇ କଥା କହୁଛନ୍ତି, ଦି ଜଣଙ୍କ କଥା ତ ପୁରା ସେମ୍, ତାହେଲେ କନଫ୍ୟୁଜନଟା ରହିଲା କୋଉଠି?
ଆଙ୍କ ଫେସ୍ରେ ଏ ଚେହେରାଟା ପ୍ରତ୍ୟୁଷଙ୍କର ନୁହେଁ, ଇଏ ଜଣେ କିଏ ବହୁରୂପୀ।
କିନ୍ତୁ ଆମେ କହୁଛୁ ପ୍ରତ୍ୟୁଷ ଚେହେରାରେ କୌଣସି ପରିବର୍ତ୍ତନ ଆସିନି। ପ୍ରତ୍ୟୁଷ ଆଗରୁ ଯେମିତି ଥିଲେ ଏବେ ଠିକ୍ ସେମିତି ଅଛନ୍ତି।
ଦେଖନ୍ତୁ ମିଷ୍ଟର ରାୟ, ମୁଁ ହେଉଛି ଛୋଟର ମା, ଆଉ ଗୋଟେ ମା କେବେ ପୁଅକୁ ଚିହ୍ନିବାରେ ଭୁଲ କରିବନି। ଇଏ ମୋ ଛୋଟ ନୁହେଁ।
ମୁଁ ବି ପ୍ରତ୍ୟୁଷର ବାପା। ବାପା ଆଖି କେବେ ଧୋକା ଖାଏନି ଶୁଭ। ମୋତେ ଲାଗୁଛି ତମ ଆଖିରେ କ'ଣ ପଡ଼ିଛି। ଇଏ ଦେଖ, ଇଏ ହେଉଛି ଆମ ପ୍ରତ୍ୟୁଷ, ଦେଖ।
ଠିକ ଅଛି, ଦେଖିବା ଆଲବମ୍ କ'ଣ କହୁଛି। ଆଲବମ୍ ଯଦି କହିବ ଇଏ ପ୍ରତ୍ୟୁଷ ବାବୁ, ତାହେଲେ ଇଏ ପ୍ରତ୍ୟୁଷ ବାବୁ। ଆଲବମ୍ ଯଦି କହିବ ଇଏ ପ୍ରତ୍ୟୁଷ ବାବୁ ନୁହଁ, ତାହେଲେ ସିଧା ହାଜତରେ ପୁରା ପାଣି ପିଇଦେବି। ଆଉ
କ'ଣ ହେଲା, ବହୁତ ଟେନସନ୍ ଜଣାପଡ଼ୁଛ? ଏବେ ବି ସମୟ ଅଛି, ଆଲବମ୍ ଏଠି ଆସିବା ପୂର୍ବରୁ ପଳାଅ, ବଞ୍ଚିଯିବ।